ଆଜି ବି ଚାଲିପାରିଲା ନାହିଁ ବିଧାନସଭାର ମୌସୁମୀ ଅଧିବେଶନ। ଆଜି ହେଉଛି ତୃତୀୟ ଦିନ, ହେଲେ ଆଜି ମଧ୍ୟ ଗୃହ ସ୍ୱାଭାବିକ ଭାବରେ ଚାଲିବ କି ନାହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 7ଟି କାର୍ଯ୍ୟଦିବସରୁ 2ଟି କାର୍ଯ୍ୟଦିବସ ଶେଷ ହୋଇଛି, ହେଲେ ଗୃହରେ ଗୋଟିଏ ବି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଆଲୋଚନା ହୋଇପାରିନାହିଁ। ଗତକାଲି ବିରୋଧୀଙ୍କର ହଙ୍ଗାମା ଭିତରେ ସ୍ୱାଭାବିକ ଚାଲିପାରିନଥିଲା ଗୃହ, ଆଉ ଆଜି ବି ସମାନ ସ୍ଥିତି ଦେଖିବାକୁ ମିଳିଛି ଏବଂ ଆଗାମୀ ସମୟରେ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳିପାରେ। 7 ଦିନରୁ ଆଉ 5 ଦିନ ବାକି ଥିବାବେଳେ ଯଦି ଏଭଳି ଗୃହ ମୁଲତବୀ ହେବ, ତାହେଲେ ରାଜ୍ୟ ବିକାଶ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କେଉଁପରି ଭାବରେ ଆଲୋଚନା କରାଯିବ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, ଲଗାତାର ଭାବରେ ଇଏ ଦୃଶ୍ୟ ଦେଖିବାକୁ ମିଳୁଛି। ଆଜି ହେଉଛି ବିଧାନସଭା ଅଧିବେଶନର ତୃତୀୟ ଦିନ, କିନ୍ତୁ ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭରୁ ଏଭଳି ଭାବରେ ହଟ୍ଟଗୋଳ ଦେଖିବାକୁ ମିଳୁଛି ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ଏସବୁ ଭିତରେ ପ୍ରଶ୍ନ ଆସୁଛି, ଯଦି ପ୍ରତ୍ୟେକ ଦିନ ଗୃହ ଠିକ୍ ଭାବରେ ଚାଲିପାରିବ ନାହିଁ, ତାହେଲେ କେଉଁଭଳି ଭାବରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଏଠି ଆଲୋଚନା କରାଯିବ? କାରଣ ପ୍ରତ୍ୟେକ ଦିନ ଆମେ ଦେଖୁଛେ ହଟ୍ଟଗୋଳ ହେଉଛି, ନାରାବାଜି ଦେଖିବାକୁ ମିଳୁଛି ଏବଂ ଗୃହ ମୁଲତବୀ ପରେ ମୁଲତବୀ କରାଯାଉଛି, କିନ୍ତୁ ଗୃହ କାର୍ଯ୍ୟ କାହିଁକି ସ୍ୱାଭାବିକ ହୋଇପାରୁନାହିଁ, ଗୃହ କାହିଁକି ଠିକ୍ ଭାବରେ ଚାଲିପାରୁନାହିଁ? ଏବଂ ଯଦି ଏଭଳି ଭାବରେ ପ୍ରସଙ୍ଗ ଦେଖିବାକୁ ମିଳେ, ତାହେଲେ ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେବ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ କେମିତି ଗୃହରେ ଉତ୍ଥାପନ କରାଯିବ, ତାହା ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆଜି ମଧ୍ୟ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନାହିଁ ଏବଂ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଉଛି, ବାଚସ୍ପତି ମୁଲତବୀ ଘୋଷଣା କରାଯାଇଛି। ତେବେ କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଦୀର୍ଘ ସମୟ ପାଇଁ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି 4ଟା ପର୍ଯ୍ୟନ୍ତ। ଆଜି ଆପଣ ଦେଖିଲେ ଯେହେତୁ ଦ୍ୱିତୀୟ ଦିନରେ ବି ସାର ପ୍ରସଙ୍ଗରେ ଗୃହରେ ତାତି ଦେଖିବା ପାଇଁ ମିଳିଛି। ବିଜୁ ଜନତା ଦଳ ଏହାକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଛି। ଯେପର୍ଯ୍ୟନ୍ତ ଗୃହରେ ସ୍ୱତନ୍ତ୍ର ବା ସ୍ପେଶାଲ ଡିସ୍କସନ୍ ହୋଇନି, ସେ ପର୍ଯ୍ୟନ୍ତ ସୁଦ୍ଧା ଏ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡ଼ି ରଣହୁଙ୍କାର ଦେଇସାରିଛି। ଗତକାଲି ଯାହା ଦେଖିବା ପାଇଁ ମିଳିଥିଲା ହାଉସ୍ରେ, ଆଜି ମଧ୍ୟ ସେଇ କଥା। ଗତକାଲି 8 ମିନିଟ୍ ବିଧାନସଭାର ଗୃହ କାର୍ଯ୍ୟ ଚାଲିଥିଲା, ଆଜି ମଧ୍ୟ ଆପଣ ଦେଖନ୍ତୁ ପାଖାପାଖି 15 ମିନିଟ୍ ଗୃହ କାର୍ଯ୍ୟ ମଧ୍ୟ ଚାଲିଲା। ଗୋଟିଏ ପଟେ 14 ମିନିଟ୍ ଶୋକ ପ୍ରସ୍ତାବ ଆଲୋଚନା ହେଲା, ଆଉ ଗୋଟିଏ ମିନିଟ୍ ବିରୋଧୀ ହଟ୍ଟଗୋଳ କଲେ। ବାଚସ୍ପତି ବୁଝିବା ପାଇଁ ଚେଷ୍ଟା କଲେ, ବିରୋଧୀ ସଦସ୍ୟ ବୁଝିବା ପାଇଁ ନାରାଜ। ତେଣୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ କଲେ। ଆଉ ଗୃହ ବାହାରେ ବିଜେପି ସଦସ୍ୟଙ୍କର ରିଆକ୍ସନ୍ ଥିଲା ଯେ ଜାଣିଶୁଣି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଉ ବିଜୁ ଜନତା ଦଳ ଗୃହକୁ ଚଲେଇ ଦେଉନାହାନ୍ତି, ଏ କଥା ମଧ୍ୟ ବିଜେପି କହିଲା। ଗଣତନ୍ତ୍ର ପାଇଁ ଇଏ ଶୁଭଙ୍କର ନୁହେଁ ଏବଂ କାହିଁକି ଏଠି ଆଲୋଚନା ହେବନି, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଛି ତାହା କାହିଁକି ବାତିଲ ହେବ, ତାହା କାହିଁକି ଆଲୋଚନା ହେଇପାରିବନି, ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି କହୁଛି। ଚାଷୀଙ୍କ ସଂକ୍ରାନ୍ତରେ କୁମ୍ଭୀର କାନ୍ଦଣା ବିଜୁ ଜନତା ଦଳ କାନ୍ଦୁଛି। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ବିଜେପି ସରକାରକୁ ଆସିବା ପରେ 800 ଟଙ୍କା ଦିଆଯାଇଛି, ଏ କଥା ଯୁକ୍ତି ରଖୁଛି ଭାରତୀୟ ଜନତା ପାର୍ଟି। କାରଣ କିଛି ସମୟ ପୂର୍ବରୁ ଇରାଶିଷ ଆଚାର୍ଯ୍ୟ ତାଙ୍କର ରିଆକ୍ସନ୍ ମଧ୍ୟ ରଖୁଥିଲେ। ତେଣୁ ମୁଲତବୀ ଗତକାଲି କଂଗ୍ରେସ ଆଣିଥିଲା, କିନ୍ତୁ ବିଜେଡ଼ି ଆଲୋଚନା କରେଇଦେଲେନି। ଆଜି ଯେତେବେଳେ ବିଜେଡ଼ି ପ୍ରତିବାଦ କରୁଥିଲା, ସେହି ସମୟରେ ମଧ୍ୟ ଆପଣ ଦେଖିବେ କଂଗ୍ରେସ ସଦସ୍ୟ ନିଜ ଆସନରେ ଛିଡ଼ା ହେଇକି ମଧ୍ୟ ଜୋରଦାର ପ୍ରତିବାଦ କରୁଥିଲେ। ତେଣୁ ଏସବୁ ଭିତରେ ଗୃହ କେମିତି ସ୍ୱାଭାବିକ ହେବ? କାରଣ ଆପଣ ଦେଖନ୍ତୁ 3 ଦିନ ପଳେଇଗଲା, ଯେହେତୁ ଆଜି 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଛି, ଗୋଟିଏ ପଟେ ଶୋକରେ ପଳେଇଗଲା, ଗତକାଲି 8 ମିନିଟ୍ ଚାଲିଲା, ଆଜି 15 ମିନିଟ୍ ଚାଲିଲା। ସେକେଣ୍ଡ ହାଫ୍ରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ କି ନ ହେବ ସିଏ ମଧ୍ୟ ଅନିଶ୍ଚିତତା ରହିଛି। କାରଣ 3 ଦିନ ଧରି ଗୃହ କାର୍ଯ୍ୟ ଧୋଇଗଲା, କେମିତି ଆଲୋଚନା ହେବ? ଆଉ ଅଳ୍ପ ଦିନ ଗୃହ କାର୍ଯ୍ୟ ମଧ୍ୟ ରହିଲା। ଏବଂ ଏହାର ଭିତରେ ଆମେ କଂଗ୍ରେସ ବିଧାୟକଙ୍କର ମଧ୍ୟ ରିଆକ୍ସନ୍ ନେବା। ରମେଶ ବାବୁ, ଯେଉଁ କଥା ଟିକେ କହୁନାହାନ୍ତି ଯେଉଁ ଚାଷୀ ପ୍ରସଙ୍ଗରେ।
ଭାଇନା ଆସୁଛନ୍ତି କହିବେ, ଭାଇନା ଆସୁଛନ୍ତି କହିବେ।
ଓକେ, ଆପଣ ଦେଖୁଥିଲେ ରମେଶ ଜେନା ମଧ୍ୟ କୌଣସି ରିଆକ୍ସନ୍ ମଧ୍ୟ ଦେଲେନି, କିନ୍ତୁ କଂଗ୍ରେସ ଏ ସଂକ୍ରାନ୍ତରେ ବିଧାୟକ ଦଳ ନେତା ମଧ୍ୟ ରାମଚନ୍ଦ୍ର କାଡ଼ାମ ତାଙ୍କର ରିଆକ୍ସନ୍ ରଖିବେ। କାରଣ କଂଗ୍ରେସ ଅପେକ୍ଷା କରିଛି, ଅନାସ୍ଥା ପ୍ରସଙ୍ଗରେ କଂଗ୍ରେସ ଅଡ଼ି ବସିଛି, ବାଚସ୍ପତି କି ପ୍ରକାର ଆଭିମୁଖ୍ୟ ରଖୁଛନ୍ତି ଏବଂ ସେ ସଂକ୍ରାନ୍ତରେ କିଛି ଅବଗତ କରାଉଛନ୍ତି କି ନ କରାଉଛନ୍ତି ତା ଉପରେ ମଧ୍ୟ ନଜର ରଖିଛନ୍ତି। ତେଣୁ ଗୃହରେ ଗୋଟିଏ ଅଚଳାବସ୍ଥା ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି। ଏବଂ ଆଜି ଦେଖିଲେ ଆପଣ ବଡ଼ ବଡ଼ ପ୍ରସଙ୍ଗ ଥିଲା, ବଡ଼ ବଡ଼ ବିଭାଗ ସଂକ୍ରାନ୍ତରେ ଆଲୋଚନା ହେଇପାରି।
ଆମେ ତ କହୁଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀଙ୍କ କଥାକୁ ଆଲୋଚନା କରାଯାଉ। ଆନ୍ତରିକତା ନାହିଁ, ଆମେ ସାର କଥା ଉଠାଉଛୁ କେମିତି? ଚାଷୀଙ୍କ କଥା ଉଠାଉଛୁ କେମିତି? ଚାଷୀଙ୍କ କଥା ଆଲୋଚନା କରାଯାଉ। ସମସ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସମେତ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ତ କାଲିଠୁ ଅନୁରୋଧ କରିଛୁ। ବାରମ୍ବାର ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ତ ବାରମ୍ବାର କହିଛୁ, ଆନ୍ତରିକତା ନାହିଁ ଯଦି ଆମେ କେମିତି ଚାଷୀଙ୍କ କଥା ଉଠାଇଛୁ? ଆମେ ଚାଷୀଙ୍କ ବିଷୟରେ ମୋସନ କେମିତି ଦେଇଛୁ ଆମେ?
ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ୟାରି ଭିତରେ ସେ ମୁଖ୍ୟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଗୃହ ଚାଲିପାରୁନାହିଁ, ଚାଷୀ ପ୍ରସଙ୍ଗ, ସାର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ବିଜେଡି ପୁଣି ଥରେ ହଙ୍ଗାମା କରିଛି, ହଟ୍ଟଗୋଳ କରିଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ କଥା ଆଲୋଚନା କରାଯାଉଥିଲା, ସାର ପ୍ରସଙ୍ଗକୁ ନେଇ ଗୃହ ଠିକ୍ ଭାବରେ ଚାଲିପାରୁନାହିଁ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ଆଜି କି ତୃତୀୟ ଦିନ ଏବଂ ତୃତୀୟ ଦିନ ମଧ୍ୟ ଗୃହ ମୁଲତବୀ ଘୋଷଣା କରାଯାଉ, ଯଦି ଏହିପରି ଭାବରେ ଜାରି ରହେ ତାହେଲେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କେବେ ଆଲୋଚନା ହେବ?
ଦେଖନ୍ତୁ, ବହୁତ ବଡ଼ ବଡ଼ ଇସ୍ୟୁ ରାଜ୍ୟରେ ବର୍ତ୍ତମାନ ରହିଛି, ସେ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହୋଇପାରୁନି। କାରଣ 3 ଦିନ ଆପଣ ଦେଖିଲେ ଗୃହ କାର୍ଯ୍ୟ ଧୋଇଗଲା, 2 ଦିନ ଧରି ଆପଣ ଦେଖିଲେ ଗୃହରେ କେମିତି ଗୋଟିଏ ଅଚଳାବସ୍ଥା ଜାରି ରହିଛି। ଏବଂ ପ୍ରମିଳା ମଲ୍ଲିକ ଯେଉଁ ରିଆକ୍ସନ୍ ଆପଣ ଶୁଣୁଥିଲେ, ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଚାଷୀ ସବୁଠୁ ଆମ ପାଇଁ ପ୍ରାୟୋରିଟି, ଚାଷୀ ପ୍ରସଙ୍ଗରେ ଆଲୋଚନା ହଉ, ନହେଲେ ଆମେ ଗୃହ ଚଳାଇ ଦେବୁ ନାହିଁ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଏହାର ଭିତରେ ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଏଭଳି ପ୍ରତିକ୍ରିୟା ରଖୁଛନ୍ତି ପ୍ରମିଳା ମଲ୍ଲିକ।
ପ୍ରଥମେ ନଜର ପକାଇ ନେବା ତାରା ବାହିନୀପତି କ'ଣ କହୁଛନ୍ତି।
ଷଡ଼ଯନ୍ତ୍ର ଚାଲିଛି। ଯେହେତୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, ଆଜି ବି ଆମେ ଛିଡ଼ା ନିଜ ନିଜ ଜାଗାରେ ଛିଡ଼ା ହେଇକିରି ସ୍ପିକର ମହାଶୟଙ୍କୁ ଅନୁରୋଧ କରୁଥିଲୁ, ଦୟାକରି ଚାଷୀମାନଙ୍କ ପାଇଁ ସାର ଆଜି ବିହନ ମିଳୁନି, ସାର ମିଳୁନି, ଆଜି ଚାରିଆଡ଼େ ଚାଷୀ ହନ୍ତସନ୍ତ ହେଉଛନ୍ତି, ତାକୁ ଆଲୋଚନା କରିବା ଦରକାର। ଯେହେତୁ ରାଜ୍ୟର ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର ଅର୍ଥରେ ଆଜି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି ବିଧାନସଭାରେ। ସେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତା ବିନିମୟରେ ଆମେ ଆଲୋଚନା କରିବା ଦରକାର, ଚାଷୀଙ୍କୁ ସାର ମିଳିବା ଦରକାର। କିନ୍ତୁ ଦୁର୍ଭାଗ୍ୟ ଆଜି ଯେଉଁ ଷଡ଼ଯନ୍ତ୍ର ଚାଲିଛି ଆଲୋଚନା ନ କରି ବିଧାନସଭାକୁ ଠପ୍ କରିବା ପାଇଁ, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଉଦ୍ଦେଶ୍ୟମୂଳକ ଭାବରେ ଆଜି ବିଧାନସଭାକୁ ଦୀର୍ଘ 2 ଦିନ ହେଇଗଲା, ଦୀର୍ଘ 2 ଦିନ ହେଇଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଉଦ୍ଦେଶ୍ୟମୂଳକ ଭାବରେ ଆଜି ବିଧାନସଭାକୁ ବନ୍ଦ କରିଦିଆଯାଉଛି।
ତେବେ କିଭଳି ଭାବରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, ଆଜି ମଧ୍ୟ ଗୃହ ଚାଲିପାରି ନାହିଁ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଉଥିବା ବେଳେ ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବିରୋଧୀ ମଧ୍ୟ ଦାବି କରିଛନ୍ତି। କିନ୍ତୁ ଏସବୁ ଭିତରେ ଗୃହ ମଧ୍ୟଭାଗରେ ବିଜେଡି ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ମୁଖ୍ୟ ପ୍ରସଙ୍ଗ ରହୁଛି ସାର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ଦେଖିବାକୁ ମିଳିଛି।